ବନ ବିଭାଗ ଏବଂ ବେଲଗୁଣ୍ଠା ପୋଲିସର ମିଳିତ ଚଢ଼ାଉ, 27 ଖଣ୍ଡ ଶାଳ କାଠ ଜବତ। ଏକ ଡାଲା ଅଟୋରେ ଶାଳ ଗଣ୍ଡି ଚାଲାଣ ହେଉଥିବା ବେଳେ ବେଲଗୁଣ୍ଠା ବନ ବିଭାଗ, ସ୍ଥାନୀୟ ପୋଲିସ ମିଳିତ ଭାବେ ଚଢ଼ାଉ କରି ଶାଳ କାଠ ସହିତ ସମ୍ପୃକ୍ତ ଅଟୋକୁ ଜବତ କରିବାରେ ସକ୍ଷମ ହୋଇଛନ୍ତି। ସୂଚନା ପ୍ରକାରେ ବୁଧବାର ରାତିରେ OD 02 B 6479 number ବିଶିଷ୍ଟ ଏକ ଡାଲା ଅଟୋରେ ବେଲଗୁଣ୍ଠା ପଟୁ ବ୍ରହ୍ମପୁରକୁ ଶାଗୁଆନ କାଠ ଚାଲାଣ ହେଉଥିବା ଖବର ପାଇ ବେଲଗୁଣ୍ଠା ସେକ୍ସନ ବନପାଳ ଜି ଭେଙ୍କଟ ରାଓ ଦୋରା ଏବଂ ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବେଲଗୁଣ୍ଠା ବନ ବିଭାଗ ଏବଂ ପୋଲିସ ବେଲଗୁଣ୍ଠା ନିକଟରେ ମିଳିତ ଚଢ଼ାଉ କରି ଡାଲା ଅଟୋକୁ ଜବତ କରି ସେଥିରୁ 27 ଖଣ୍ଡ ଶାଳ ଗଣ୍ଡି ଜବତ କରିଥିଲେ। ଜବତ ଶାଳ ଗଣ୍ଡିର ମୂଲ୍ୟ ଆନୁମାନିକ ଲକ୍ଷାଧିକ ଟଙ୍କା ହେବ। ଅଟୋ ଚାଳକ ଖସି ଯାଇଥିବା ବେଳେ ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବନପାଳ ଶ୍ରୀ ଦୋରା ପ୍ରକାଶ କରିବା ସହିତ ଏନେଇ UD case number 02/24-25ରେ ଏକ ମାମଲା ରୁଜୁ କରାଯାଇ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କଥା ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ରେଞ୍ଜ ଅଫିସର ସୁଜାତା ରାଣୀ ପଣ୍ଡା, ବନରକ୍ଷୀ ସୀମାଞ୍ଚଳ ମିଶ୍ର, ଶ୍ରୀମାନ ପ୍ରଧାନ, ପ୍ରିୟଙ୍କା ପାଲ, ଫରେଷ୍ଟ ସ୍କ୍ୱାଡ୍ ଏବଂ ବେଲଗୁଣ୍ଠା ପୋଲିସ ବାହିନୀ ସାମିଲ ଥିଲେ। ବନ ବିଭାଗ ଏବଂ ପୋଲିସ ବିଭାଗର ଏହି ଚଢ଼ାଉ ପରେ ଅଞ୍ଚଳର କାଠ ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଛି। ବନପାଳ ଜି ଭେଙ୍କଟ ରାଓ ଦୋରା ବେଲଗୁଣ୍ଠା ସେକ୍ସନରେ ନୂତନ ଭାବେ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ କୌଣସି କାଠ ମାଫିଆ କିମ୍ବା ଶିକାରୀଙ୍କୁ ମାଫ କରାଯିବ ନାହିଁ ବୋଲି ପ୍ରକାଶ କରିଛନ୍ତି। Bureau report, viral news.